ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 2024-25 ବର୍ଷର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 2023-24ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ 2024-25ର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହ ତାଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପ୍ରଥମେ ମହାବିଦ୍ୟାଳୟ ପରିସରରେ ଥିବା ଭଗବାନ ଧନ୍ୱନ୍ତରୀଙ୍କ ନିକଟରେ ଅଧ୍ୟାପକମାନଙ୍କ ଦ୍ୱାରା ଶିକ୍ଷାପନୟନ କାର୍ଯ୍ୟକ୍ରମ କରାଯାଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସଙ୍କ ସହିତ ଡାକ୍ତର ସୁବ୍ରତ କୁମାର ଜୟସିଂ, ଡାକ୍ତର ଜିତେନ୍ଦ୍ର ସାମଲ, ଡାକ୍ତର ସଙ୍ଗୀତା ପୃଷ୍ଟି, ଡାକ୍ତର ସଙ୍ଗୀତା ବ୍ରହ୍ମା ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଭଲ ଚିକିତ୍ସକ ହେବ। ତ ଭଲ ଚିକିତ୍ସକ ହେବା ପାଇଁ ତମ ପାଖରେ 5.5 ବର୍ଷର ସମୟ ଅଛି। ଆଗରୁ ହଷ୍ଟେଲରେ ଥିବେ ତ ଏଠି ବହୁତ ପ୍ରକାର ପିଲାଙ୍କର ସଂସ୍ପର୍ଶରେ ତମେମାନେ ଆସିବ। ତ ସେମାନଙ୍କଠୁ ତମେ କ'ଣ ଗ୍ରହଣ କରିବ, କୋଉଟା ତମେ ଛାଡ଼ିବ, କ'ଣ କରିବା କଥା, କ'ଣ ନ କରିବା କଥା, ଏଠି ଗାଇଡ଼ କରିବାକୁ କେବଳ ତମ।
ମୋର ନାମ ଶ୍ରୀ ବିଶ୍ୱଜିତ ଆଇଚ। ମୁଁ ଅନୁଗୁଳ ଜିଲ୍ଲାରୁ ଆସିଅଛି। ମୋର ବାପାଙ୍କ ନାମ ଶ୍ରୀଯୁକ୍ତ କାର୍ତ୍ତିକ ଆଇଚ। ମୋର ମାଆଙ୍କ ନାମ ଶ୍ରୀମତୀ ଗୀତାଞ୍ଜଳି ଆଇଚ। ମୁଁ ମୋର ଦଶମ ଶ୍ରେଣୀ 2020 ମସିହାରେ ସରସ୍ୱତୀ ବିଦ୍ୟାମନ୍ଦିର ନାଲକୋନଗର ଅନୁଗୁଳରୁ ଶତକଡ଼ା 86% ଅଙ୍କ ରଖି ଉତ୍ତୀର୍ଣ୍ଣ ହୋଇଅଛି। ମୁଁ ମୋର ଦ୍ୱାଦଶ ଶ୍ରେଣୀ ଟେକ୍ ହାୟର ସେକେଣ୍ଡାରୀ ସ୍କୁଲ ଢେଙ୍କାନାଳରୁ 2022 ମସିହାରେ ଶତକଡ଼ା।
तीनों लोकों में छाए रही है भक्ति विवश एक प्रेम पुजारिण फिर भी दीप जला। लोकों में छाई रही है भक्ति विवश एक प्रेम पुजारिण फिर भी दीप जलाए रही है। कृष्ण को गोकुल से।
है, आयुर्वेद परंपरा है उसकी, तो आपको फैमिली में हम welcome करते हैं। आगे आप जाके।
ମୋର ନାମ ସୁଶ୍ରୀ ମାନସ୍ମିତା ମଲ୍ଲିକ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଅଛି। ମୋ ମାଆଙ୍କ ନାମ ଶ୍ରୀମତୀ ନିର୍ମଳା ମହାନ୍ତି। ମୋ ବାପାଙ୍କ ନାମ ଶ୍ରୀଯୁକ୍ତ ବାବୁଲି ମଲ୍ଲିକ। ମୁଁ ମୋ ଦଶମ ଶ୍ରେଣୀ କେନ୍ଦ୍ରୀୟ ବିଦ୍ୟାଳୟ ଭଞ୍ଜନଗରରୁ 87% ରଖି ଉତ୍ତୀର୍ଣ୍ଣ କରିଅଛି। ମୁଁ ମୋ ଦ୍ୱାଦଶ ଶ୍ରେଣୀ ମାଉଣ୍ଟ ଲିଟା ଜି ସ୍କୁଲ ବ୍ରହ୍ମପୁରରୁ 85% ରଖି ଉତ୍ତୀର୍ଣ୍ଣ କରିଅଛି ଏବଂ ମୋ ରୁଚି ହେଉଛି ଗୀତ ଗାଇବା।
ଏବଂ ନବାଗତ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ପ୍ରଥା ହିସାବରେ କରାଯାଉଛି, କିନ୍ତୁ ପ୍ରଥମତଃ ମୁଁ କହିବି, ଗୋଟେ ଦୁଃଖର କଥା, ଯେଉଁମାନେ welcome କରୁଛନ୍ତି ସେତିକି ଜଣ ଅଛନ୍ତି, ଯେଉଁମାନେ welcome ଦେବା ଲୋକଙ୍କ ସଂଖ୍ୟା ତାଙ୍କଠାରୁ କମ୍ ଅଛି। ଗୀତ ଗାଇବା।
ସାମ୍ନାକୁ, ସାମ୍ନାକୁ।
ପରିଚୟ ପ୍ରଦାନ କରିବେ।
ଶ୍ରୀମତୀ ନନ୍ଦିନୀ କୁମାରୀ ପାଣିଗ୍ରାହୀ।
ମୁଁ ମୋର ଦଶମ ଶ୍ରେଣୀ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗରରୁ 2017 ମସିହାରେ 94% ଅଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ଦ୍ୱାଦଶ ଶ୍ରେଣୀ ସରସ୍ୱତୀ
ଯଦି ଏମିତି welcome ହେବ, official welcome, it should be at ଶିଷ୍ୟୋପନୟନ place. ଯେଉଁଠି ଶିଷ୍ୟୋପନୟନ କରାହେଉଛି, ସେଇଠି ସେମାନେ।
ବୁଲୁଛ।
ନେକ୍ସଟ ଗାର୍ଗୀ ପି ରାଉତ।
ମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ଯାହା ଟିକେ ଆଜି କାର୍ଯ୍ୟକ୍ରମରେ ଭୁଲ ତ୍ରୁଟି ଟିକେ।
ମୋର ନାମ ସୁଶ୍ରୀ ଗୀତାଞ୍ଜଳି ଦର୍ଶନ ପାଣିଗ୍ରାହୀ।
ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ।
हिंदी में बोल देता हूँ तो समझ में आएगा ना, तो कुछ लड़के हिंदी में है तो समझ में।
ଆଜ୍ଞା।
ମୋ ନାଁ ଗାର୍ଗୀ ରାଉତ, ଯାଜପୁରରୁ ଆସିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଥମ ବର୍ଷ।
ତ ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ମାଟ୍ରିକ ପାସ୍ କରୁଛନ୍ତି, 95ଠୁ ଆରମ୍ଭ କରି 99% ରଖିକିରି ସମସ୍ତେ ଏଲୋପାଥି, କିଏ କହୁଛି ମୁଁ ଡାକ୍ତର ହେବି, କିଏ କହୁଛି ମୁଁ ଟିଚର୍ ହେବି। ତ ଆପଣ ଆୟୁର୍ବେଦିକ ପାଇଁ ଏତେ ଆଗ୍ରହ କେମିତି ହେଲା?
ପ୍ରଥମେ ଆମେ ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲୁ। ଆୟୁର୍ବେଦିକ ପ୍ରତି ଆଗ୍ରହ ଆରମ୍ଭରୁ ଥିଲା, କିନ୍ତୁ ଏଭଳି ଏକ ବାଟ ଅଛି ବୋଲି, କୋର୍ସ ଅଛି ବୋଲି ଆମକୁ ଜଣାନଥିଲା। ନିଟ୍ରେ ଅଳ୍ପ ମାର୍କରେ ଆମର MBBS ହେଲାନି, କିନ୍ତୁ ତାପରେ ଆମକୁ ଭଲ ଅପସନ୍ ଆୟୁର୍ବେଦିକ ମିଳିଲା ଆଉ ଆମେ ତାକୁ ଆକ୍ସେପ୍ଟ କରିଛୁ।
ଆୟୁର୍ବେଦିକରେ ବିଭିନ୍ନ ରୋଗରେ ଲୋକ ଭଲ ହେଉଥିବା ବେଳେ ସେମାନେ ଆୟୁର୍ବେଦିକରୁ ମେଡ଼ିସିନ ନେଇକରି ଅର୍ଶ, ମଳକଣ୍ଠ, ଭଗନ୍ଦରଠୁ ଆରମ୍ଭ କରି ବିଭିନ୍ନ ରୋଗରେ ଭଲ ହେଉଥିବା ବେଳେ ସେମାନେ ପଛରେ ଏଲୋପାଥି ଖାଇ କହୁଛନ୍ତି ଆମେ ଏଲୋପାଥି ଦ୍ୱାରା ଭଲ ହେଲୁ। ତ ଆୟୁର୍ବେଦିକ ପ୍ରତି ଲୋକଙ୍କର ଯେଉଁ ବିତୃଷ୍ଣା ଅଛି, ତ ଆୟୁର୍ବେଦିକ ଗ୍ରହଣ କରିବା ପାଇଁ କିଭଳି କହିବେ?
ଆମେ ତ ଏବେ ଏବେ ଏ କ୍ଷେତ୍ରକୁ ଆସିଲୁ, କିନ୍ତୁ ମୁଁ ଏଠିକି ଆସିବା ଭିତରେ ଯେତିକି ଦେଖିଛି, ପ୍ରଚାର ପ୍ରସାର ଠିକ୍ ଭାବେ ହେଇପାରୁନଥିଲା ତଥା ଲୋକମାନେ କାଳ ପ୍ରଭାବରେ ଆସି ସେ ଜିନିଷକୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ଗୋଟେ ପୁରୁଣା ଚିକିତ୍ସା ବି ଏତେ ଭଲ ହେଇପାରେ। ତ ସେଥିପାଇଁ ବୋଧହୁଏ ଲୋକମାନେ ଆୟୁର୍ବେଦ
ଗାଁ ଗଣ୍ଡାରେ କିଏ ପତ୍ର ଚୋବେଇ, କିଏ ପାଦ ତଳେ ପତ୍ର ରଖି ବିଭିନ୍ନ ରୋଗରୁ ଭଲ ହେଉଥିବା ବେଳେ ଏଇଟା ହେଉଛି ଆୟୁର୍ବେଦିକ ଚିକିତ୍ସା। ତ ୟାକୁ ଗ୍ରହଣ କରୁନାହାନ୍ତି ଲୋକମାନେ କ'ଣ ପାଇଁ?
ଆପଣ ଯେଉଁଟା କହୁଛନ୍ତି ଗାଁ ଗଣ୍ଡାରେ ପତ୍ର ଚୋବେଇ ଭଲ ହେଉଥିବା, ଏଇଟା କେବଳ ଆୟୁର୍ବେଦିକ ଚିକିତ୍ସା ନୁହେଁ। ଯେକୌଣସି ବିଷୟରେ ଜାଣିବା ପାଇଁ ତା'ର ବିଶେଷଜ୍ଞ ଦରକାର। ଆଉ ଯେହେତୁ ବିଶେଷଜ୍ଞ ଯେଉଁମାନେ ଆପଣଙ୍କୁ ଏଭଳି କଥା କହୁଛନ୍ତି, ହୁଏତ ସେମାନେ ଏ ବିଷୟରେ ବିଶେଷଜ୍ଞ ନୁହନ୍ତି। ତେଣୁକରି କେହି ପତ୍ର ଚକଟା କେବଳ ଖାଇକି ଭଲ ହୁଅନ୍ତିନି। ଆଉ ଯଦି ବିଶେଷଜ୍ଞ ନାହାନ୍ତି, ତେବେ ଏଭଳି
ତ ଆୟୁର୍ବେଦିକ ଗ୍ରହଣ କରିବା ପାଇଁ ଆପଣ କିଭଳି ଆହ୍ୱାନ କରିବେ?
ପ୍ରଥମେ କୌଣସି ଜଣକୁ ଜିନିଷକୁ ଗ୍ରହଣ କରିବା ପାଇଁ ତାକୁ ବ୍ୟବହାର କରିବା ଆବଶ୍ୟକ। ତ ଆପଣ ଆପ୍ରୋଚ୍ କରନ୍ତୁ, ବ୍ୟବହାର କରନ୍ତୁ, ଭଲ ଭଲ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ, ତାପରେ ଗ୍ରହଣ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ।
ଆଜ୍ଞା।
ମୁଁ ଜଗଦୀଶ ସ୍ୱାଇଁ, ପ୍ରଥମ ବର୍ଷ ଆୟୁର୍ବେଦ ମହାବିଦ୍ୟାଳୟର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର। ଆଜି ଆମର ନବାଗତ ଛାତ୍ରଛାତ୍ରୀ, 2024-25 ବର୍ଷର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତାଙ୍କୁ ଆମେ ତାଙ୍କର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ଆଉ ସୁପଥଗାମୀ ହେବ, ଆମେ ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛୁ। ଆମ ମହାବିଦ୍ୟାଳୟର ଏଇ ଯେଉଁ ପରମ୍ପରା, ପ୍ରଥା ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ସକାଳରେ ଆମର ଧନ୍ୱନ୍ତରୀ ମନ୍ଦିରରେ ସେମାନଙ୍କର ଶିଷ୍ୟୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏବେ ସଭାର କାର୍ଯ୍ୟକ୍ରମରେ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ Professor Doctor Arun Kumar Das sir, Doctor Subrata Kumar Jaisingh sir, Doctor Jitendra Samal sir, Doctor Sasmita Brahma ଆଦି ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ସାଧାରଣ ଜନତା ଆୟୁର୍ବେଦିକ ଦ୍ୱାରା ଭଲ ହେଉଥିବା ବେଳେ ଏଲୋପାଥି, ହୋମିଓପାଥି ଅଧିକ ଗୁରୁତ୍ୱ ଦେଉଛନ୍ତି। ତ ଆୟୁର୍ବେଦିକ, ସେମାନେ ଆୟୁର୍ବେଦିକ ପ୍ରତି କେମିତି ତାଙ୍କର ଗୁରୁତ୍ୱ ବଢ଼ିବ, ତାପରେ କ'ଣ କହିବେ?
କିନ୍ତୁ ଆୟୁର୍ବେଦ ଆମର ପ୍ରାଚୀନ ପରମ୍ପରା, ସେ ମୁନି ଋଷିମାନଙ୍କ ଦ୍ୱାରା ମଧ୍ୟ ପ୍ରଚଳିତ ହେଇ ଆସିଛି ଯେ ଆମର ଚରକ ସଂହିତା, ସୁଶ୍ରୁତ ସଂହିତା ଆଦିମାନଙ୍କରେ ଚିକିତ୍ସା ପଦ୍ଧତିର ଯେଉଁ ରହିଆସିଛି, ସେ ତାକୁ ଆମେ ପାଳନ କରୁ। ଆଉ ଲୋକମାନଙ୍କର ଯେମିତି ବ୍ୟାଧିକୁ ଯେମିତି ଆମେ ବିନିଶ୍ଚୟ କରିବା ପାଇଁ ଆମେ ସେଥିରୁ ପ୍ରୋତ୍ସାହିତ ହୋଇଥାଉ। ଆଉ ଏଇ ଯେଉଁ ପୁରାତନ ପରମ୍ପରା ରହିଆସିଛି, ଏ ବହୁତ ଅନେକ କାଳରୁ ଲୋକମାନେ ପାଳନ କରୁଛନ୍ତି। ତାକୁ ଯେପରି ଆମେ ଆଗକୁ ବଢ଼େଇ ପାରିବୁ, ସେ ଅନୁସାରେ ଆମେ ଅଧିକ ଆୟୁର୍ବେଦ ଉପରେ ଅଧିକ ଆମେ ପ୍ରଚାର ପ୍ରସାର କରିବା ପାଇଁ ଲାଗିବୁ।
ସାର୍, ପରିଚୟ ସାର୍।
ମୁଁ ସୁବ୍ରତ କୁମାର ଜୟସିଂ, ସହ ଉପଦେଷ୍ଟା, ଛାତ୍ର ସଂସଦ 2023-24।
ତ ଆଜି ଯେଉଁ କାର୍ଯ୍ୟକ୍ରମ, ତାପରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ଆମ ମହାବିଦ୍ୟାଳୟରେ ନୂତନ ଭାବରେ ଜଏନ୍ କରିଥିବା 2024-25 ବ୍ୟାଚ୍ର ନବ ଛାତ୍ରଛାତ୍ରୀମାନଙ୍କୁ ଆଜି ଆମର କଲେଜ ତରଫରୁ ଆନୁଷ୍ଠାନିକ ଭାବରେ ତାଙ୍କୁ ଆଜି ସ୍ୱାଗତ ଜଣାଗଲା। ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆଉ ଆମର ଛାତ୍ର ସଂସଦ, ସେମାନେ ସମସ୍ତେ ମିଶି ଆଜି ଏଇ ଯେଉଁ ନୂଆ ଛାତ୍ରଛାତ୍ରୀମାନଙ୍କୁ ଆଜି ଆମ କଲେଜକୁ ଆନୁଷ୍ଠାନିକ ଭାବରେ ତାଙ୍କୁ ସ୍ୱାଗତ ଜଣାଇଲେ।
ଆଜ୍ଞା, ଆୟୁର୍ବେଦରେ ବିଭିନ୍ନ ଆମର ଯେଉଁ ସାଧାରଣ ଜନତା ବିଭିନ୍ନ ସ୍ୱାର୍ଥ ପାଉଥିବା ବେଳେ ଏଲୋପାଥି ଗ୍ରହଣ କରୁଛନ୍ତି। ତ ସାଧାରଣ ଲୋକ ଯେଉଁ ଆମର ଅର୍ଶ, ମଳକଣ୍ଟକ, ଭଗନ୍ଦରଠୁ ଆରମ୍ଭ କରି ବିଭିନ୍ନ ଇଏରେ ଆୟୁର୍ବେଦରେ ଭଲ ହେଇଯାଉଛନ୍ତି, କିନ୍ତୁ ସେମାନେ ଏଲୋପାଥି ଗ୍ରହଣ କରୁଛନ୍ତି। ତ ଆୟୁର୍ବେଦକୁ ଗ୍ରହଣ କରିବା ପାଇଁ କିଭଳି ଆହ୍ୱାନ କରିବେ?
ନିଶ୍ଚିତ ଭାବରେ ଆମେ ସେଥିପାଇଁ ବହୁତ ପ୍ରଚେଷ୍ଟା କରିଅଛୁ, ତାକି ଘରେ ଘରେ ଆମର ଆୟୁର୍ବେଦର କେମିତି ପ୍ରଚାର ପ୍ରସାର ହେଉ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସମସ୍ତେ ଆମର ଏଇ ଯେଉଁ ପୁରୀରେ ଥିବା ଆୟୁର୍ବେଦ ମହାବିଦ୍ୟାଳୟ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଆସନ୍ତୁ ଆଉ ଏଠାରେ କେଉଁଭଳି ଭାବରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ସେଇଟାକୁ ତା'ର ଲାଭ ନିଅନ୍ତୁ। ଏଠାରେ ଆମର ବହୁତ ଦକ୍ଷ ଚିକିତ୍ସକମାନେ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଚିକିତ୍ସା ଏଠାରେ ଯୋଗାଇ ଦିଆଯାଉଛି। ଛୋଟ ପିଲାଙ୍କଠୁ ନେଇ ବୁଢ଼ା ଲୋକ ପର୍ଯ୍ୟନ୍ତ ସବୁ ପ୍ରକାର ଚିକିତ୍ସା ଏଠାରେ ଆମର ଦିଆଯାଉଛି। ତ ସେମାନେ ଆସନ୍ତୁ, ଏଇ କଲେଜକୁ ଆସନ୍ତୁ। ଆସିଲା ପରେ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଆୟୁର୍ବେଦର କ'ଣ ସଫଳତା ଅଛି।
ଆୟୁର୍ବେଦ କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଆୟୁର୍ବେଦ ଯେତେବେଳେ ତା'ର ବିସ୍ତାର ଜମେଇ ରଖିଛି, କିନ୍ତୁ ଲୋକ ଏଲୋପାଥି, ହୋମିଓପାଥିକି ଅଧିକ ଗୁରୁତ୍ୱ ଦେଉଛନ୍ତି।
ଗୁରୁତ୍ୱ ଦେବାର କାରଣ ଅଛି କିଛି କ୍ଷେତ୍ରରେ, ଯେମିତିକି କିଛି ସର୍ଜରୀ ଫର୍ଜରୀ କ୍ଷେତ୍ରରେ କିମ୍ବା କିଛି ଇମର୍ଜେନ୍ସି କ୍ଷେତ୍ରରେ, ଯେଉଁଠିକି ଆମର ଆୟୁର୍ବେଦର ସେଭଳି କିଛି ସୁବିଧା ନାହିଁ ଏଠାରେ, ତ ସେଥିପାଇଁ ସେମାନଙ୍କୁ ଏଲୋପାଥିକ୍ ତ ଯିବାକୁ ପଡ଼ିବ। କିନ୍ତୁ କୌଣସି ଗୋଟେ ଯଦି ରୋଗ ଯେଉଁଟାକି ବହୁତ ଦିନ ଧରି ତାଙ୍କୁ ହେଇଥିବ, ତାହେଲେ ସେଇ ସବୁ ଜିନିଷରେ ଆମର ଆୟୁର୍ବେଦ ଉପରେ ବହୁତ ଭଲ ଗବେଷଣା ହେଇ ଭଲ ଭଲ ସବୁ ଔଷଧ ସବୁ ଅଛି, ଯେଉଁଟାକି ତାଙ୍କୁ ନିଶ୍ଚିତ ସେ ଦୃଢ଼ ରୋଗରୁ ଆରୋଗ୍ୟ କରିବ। ତେଣୁକରି ସେମାନେ ଆୟୁର୍ବେଦକୁ ଆସନ୍ତୁ ଆଉ ଏଠାରେ ଆସି ତା'ର ଲାଭ ନିଅନ୍ତୁ।
ଆୟୁର୍ବେଦ ସବୁ କ୍ଷେତ୍ରରେ ଲୋକଙ୍କୁ ସୁବିଧା ଯୋଗାଇ ଦେଉଥିଲା ବେଳେ ତ ଲୋକମାନଙ୍କର ଅନ୍ଧବିଶ୍ୱାସ ଆୟୁର୍ବେଦିକ ପ୍ରତି।
ଅନ୍ଧବିଶ୍ୱାସ ନାହିଁ, ଆଉ ଅନ୍ଧବିଶ୍ୱାସ ନାହିଁ। ବର୍ତ୍ତମାନ ଆୟୁର୍ବେଦର ପ୍ରଚାର ପ୍ରସାର ସାରା ଭାରତ, ସାରା ବିଶ୍ୱରେ ହେଉଛି। କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ସମସ୍ତେ ଏଥିପାଇଁ ପ୍ରଚେଷ୍ଟିତ ଯେ କେମିତି କିଭଳି ଭାବରେ ଏ ଆୟୁର୍ବେଦର ପ୍ରଚାର ପ୍ରସାର ହେବ। ଆଉ ଆମର ରାଜ୍ୟ ସରକାର ବି ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଆୟୁର୍ବେଦକୁ ସମ୍ମିଳନ କରାଯିବ। ଆଗାମୀ ଦିନରେ ଆୟୁର୍ବେଦର ବହୁତ ପ୍ରଚାର ପ୍ରସାର ହେବ।
Ready? Everybody say cheese. Moron.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।